ନଜର ପକାଇବା ବଡ଼ ଖବର ଉପରେ। ଗୁଜରାଟରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଏହି ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଗୁଜରାଟରେ। ତେବେ ପୋରବନ୍ଦରରେ ହେଲିକପ୍ଟରଟି ଦୁର୍ଘଟଣା ହୋଇଥିବା ସୂଚନା ରହିଛି। କୋଷ୍ଟଗାର୍ଡର ହେଲିକପ୍ଟରଟି ଏହା ଥିଲା। ଏ ଘଟଣାରେ 3 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମଧ୍ୟ ରହିଛି। କୋଷ୍ଟଗାର୍ଡ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେବା କାରଣରୁ 3 ଜଣ ପ୍ରାଣ ହରାଇଛନ୍ତି। ପୋରବନ୍ଦରରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରେନିଂ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏହି ହେଲିକପ୍ଟର। ତେବେ ଯେତେବେଳେ ଟ୍ରେନିଂ ଚାଲୁଥିଲା, ହେଲିକପ୍ଟର ପ୍ରଶିକ୍ଷଣ ଚାଲୁଥିଲା, ସେ ସମୟରେ ଏହି ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଏ ଘଟଣାରେ 3 ଜଣ ପ୍ରାଣ ହରାଇଛନ୍ତି। ପୋରବନ୍ଦରରେ ହେଲିକପ୍ଟର ଦୁର୍ଘଟଣା ଘଟି 3 ଜଣଙ୍କର ମୃତ୍ୟୁ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି ଯେ ଇଏ ଚାଲିଥିଲା, ଟ୍ରେନିଂ ଚାଲିଥିଲା, ଆଉ ଏ ସମୟରେ କୌଣସି କାରଣବଶତଃ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଏହି ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ହୁଏତ ଆଉ କିଛି ସମୟ ଭିତରେ ଏନେଇ ସ୍ପଷ୍ଟ ସୂଚନା ଆସିଯିବ ଯେ ଇଏ ଟ୍ରେନିଂ ବେଳେ କ'ଣ ସମସ୍ୟା ହୋଇଥିଲା, ହେଲିକପ୍ଟରଟି କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା, କୋଉଠି କିଛି ତ୍ରୁଟି ରହିଥିଲା କି, ଯାନ୍ତ୍ରିକ ତ୍ରୁଟି ହେଲିକପ୍ଟରରେ ରହିଥିଲା କି। ହୁଏତ ଏ ତମାମ ସୂଚନା ପରବର୍ତ୍ତୀ ସମୟରେ ଆସିଯିବ। କିନ୍ତୁ ଏବେ ଯେଉଁ ଖବର ରହିଛି ଯେ ଟ୍ରେନିଂ ଚାଲିଥିବା ବେଳେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ଏ ଘଟଣାରେ 3 ଜଣ ପ୍ରାଣ ହରାଇଛନ୍ତି। ଗୁଜରାଟ ପୋରବନ୍ଦରରେ ହେଲିକପ୍ଟରଟି ଟ୍ରେନିଂ ଆରମ୍ଭ କରିଥିଲା। ତ ଏ ସମୟରେ ହୁଏତ ହେଲିକପ୍ଟରରେ ଏକାଧିକ କ୍ରିଉ ମେମ୍ବର ମଧ୍ୟ ଥିବେ। ତ ଏବେ ସୁଦ୍ଧା ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି ଯେ ଏ ଦୁର୍ଘଟଣାରେ 3 ଜଣ ପ୍ରାଣ ହରାଇଛନ୍ତି। ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ଆମେ ଯେତେବେଳେ ସାରା ଦେଶରୁ ଯେତେ ବିମାନ ଦୁର୍ଘଟଣା ଖବର ସମ୍ପର୍କରେ ଆଲୋଚନା କରୁଛୁ, ଯେତେବେଳେ ସେପଟେ ଯୁଦ୍ଧ ଚାଲିଛି ମଧ୍ୟପ୍ରାଚ୍ୟରେ, ସେଠି ମଧ୍ୟ କେମିତି ବିମାନକୁ ଟାର୍ଗେଟ କରାଯାଉଛି, କିନ୍ତୁ ତାରି ଭିତରେ ଭାରତବର୍ଷ ଭିତରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ଖବର ଆସୁଛି। ଯେତେବେଳେ ଗୁଜରାଟର ପୋରବନ୍ଦରରୁ ଏହି ହେଲିକପ୍ଟରଟି ଟ୍ରେନିଂ ପାଇଁ ଆରମ୍ଭ କରିଥିଲା, ତ ସେ ସମୟରେ କୌଣସି କାରଣବଶତଃ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ଏ ଘଟଣାରେ 3 ଜଣ ପ୍ରାଣ ହରାଇଛନ୍ତି। ସେ ସମୟରେ କିଛି ଭିଜୁଆଲ ଆସୁଛି ଯେ ଦୁର୍ଘଟଣା ପରର ଭିଜୁଆଲ, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କେମିତି ହସ୍ପିଟାଲ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ 3 ଜଣ ପ୍ରାଣ ହରାଇଛନ୍ତି, କିନ୍ତୁ ମୋଟ କେତେ ଜଣ ତା ଭିତରେ କ୍ରୁ ମେମ୍ବର ଥିଲେ ଆଉ କେତେ ଜଣ ସଦସ୍ୟ ଥିଲେ ସେ ବାବଦରେ କିଛି ସୂଚନା ସ୍ପଷ୍ଟ ଭାବେ ଆସିନାହିଁ। କିନ୍ତୁ ଯାହା ଏବେ ସୁଦ୍ଧା ଖବର ରହୁଛି ଯେ 3 ଜଣ ଏ ଘଟଣାରେ ପ୍ରାଣ ହରାଇଛନ୍ତି। ପୋରବନ୍ଦରରେ ହେଲିକପ୍ଟରଟି ଟ୍ରେନିଂ ନେବା ଆରମ୍ଭ କରୁଥିଲା ଆଉ ସେ ସମୟରେ ହେଲିକପ୍ଟରଟି କୌଣସି କାରଣବଶତଃ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହା କୋଷ୍ଟଗାର୍ଡର ହେଲିକପ୍ଟରଟି ଥିଲା। ତ ଗୁଜରାଟ ପୋରବନ୍ଦରରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହିଛି। ତେବେ ଖବର ଅନୁସାରେ ଟ୍ରେନିଂ ପାଇଁ ହେଲିକପ୍ଟରଟି ଉଡ଼ାଣ ଭରିଥିଲା, ତାପରେ ହୁଏତ କୌଣସି କାରଣବଶତଃ ଯାହା ଅନୁମାନ କରାଯାଉଛି ହୁଏତ କୌଣସି ଯାନ୍ତ୍ରିକ ସମସ୍ୟା ଥାଇପାରେ ବା ଆଉ କ'ଣ କାରଣ ହୁଏତ ପରବର୍ତ୍ତୀ ସମୟରେ ଟିକେ ସ୍ପଷ୍ଟ ଭାବେ ଜଣାପଡ଼ିବ। କିନ୍ତୁ ଏବେ ଯାହା ସୂଚନା ରହୁଛି ଯେ କୌଣସି କାରଣବଶତଃ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ଏଥିରେ 3 ଜଣ ପ୍ରାଣ ହରାଇଛନ୍ତି।